ମହାମାରୀରେ ଭାରି ପଡୁଛି ତୈଳ ଦର। ଦିନକୁ ଦିନ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ରାଜ୍ୟର ବିଭିନ୍ନ ଜିଲ୍ଲାରେ 100 ଟଙ୍କା ଟପି ସାରିଛି ପେଟ୍ରୋଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 99 ଟଙ୍କା 69 ପଇସା ଏବଂ ଡିଜେଲ ଲିଟର ପ୍ରତି 97 ଟଙ୍କା 19 ପଇସାକୁ ବୃଦ୍ଧି ହୋଇଛି, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ବଢ଼ିବାରେ ବହୁତ ହଇରାଣ ଆମକୁ ହେବାକୁ ପଡ଼ୁଛି। ଆମେ ଛୋଟ ବେପାରୀ, ଆମକୁ ତେଲ ଡେଲି ପକାଇବାକୁ ପଡ଼ୁଛି। ତେଲ ଯେଉଁଠି 100 ଟଙ୍କା ତେଲ ପଡ଼ୁଥିଲା, ସେଠି ବର୍ତ୍ତମାନ 40-50 ଟଙ୍କାରେ ପକାଇବାକୁ ପଡ଼ୁଛି ଏବଂ ଘର ଖର୍ଚ୍ଚ ଫେରେ ମେଣ୍ଟେନ୍ କରିବାକୁ ପଡ଼ୁଛି। ବହୁତ ହଇରାଣ ହେବାକୁ ଅସୁବିଧାର ସମ୍ମୁଖୀନ ହେଉଛୁ।
ବହୁତ ଅଧିକ ହେଇଯାଉଛି ତେଲ ରେଟ୍, ଏଇଟା ଠିକ୍ ନୁହଁ। ତେଲ ରେଟ୍ ଯଦି ନ କମିଲେ ତ ଆଉ କେମିତି କ'ଣ ଚାଲିବ? କିଛି ବି ଚାଲିବନି, ଗାଡ଼ି ଘୋଡ଼ା ବି ଚାଲିବନି, ରେଟ୍ ରାଟ୍ ସବୁ ବଢ଼ିବ, ସବୁ ଜିନିଷ ମାନେ ଦୁର୍ଭାଗ୍ୟ ଯେମିତି କହୁଛନ୍ତି ସେଇଭଳିଆ ହିଁ ପଡ଼ିବ।
ଡିଜେଲ ଯଦି ଗଭର୍ଣ୍ଣମେଣ୍ଟ ଟିକେ କମେଇ, ମାନେ ପଇସା କମାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା, ସମସ୍ତେ ବି ଉପକୃତ ହୁଅନ୍ତି। କାରଣ ଗୋଟେ ଜିନିଷ ଗରିବ ଯେଉଁଥିରେ, ବଡ଼ ଲୋକ ବି ସେଇଥିରେ ଆଜ୍ଞା। ଗୋଟେ ଆମେ ଜିନିଷ ଖଟି ଖାଇବା ଲୋକ, ତେଣୁ ଯଦି ତେଲ ରେଟ୍ଟା ବଢ଼ିବ ତାହେଲେ ଆମେ କ'ଣ କରିବୁ?